ବାହାଡ଼ା ଝୋଲା କଲ୍ୟାଣୀ ମଣ୍ଡପ ଉଦ୍ଘାଟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ପଞ୍ଚାୟତର ବାବା ଫୁଲେଶ୍ୱର ମନ୍ଦିର ନିକଟରେ ଉନ୍ନତ ମାନର କଲ୍ୟାଣ ମଣ୍ଡପ ଉଦ୍ଘାଟନ ବହୁ ଆଡମ୍ବରରେ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ବିଜେଡ଼ି ଉପସଭାପତି ଦିଲୀପ ଦଳବେହେରାଙ୍କ ସହିତ ସ୍ଥାନୀୟ ସରପଞ୍ଚ ବିନୋଦ କୁମାର ସାହୁ, ସମିତି ସଭ୍ୟ ସହ ବହୁ ବିଜେଡ଼ି କର୍ମୀ ଉପସ୍ଥିତ ରହି କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିବା ସହିତ ମିଶନ ଶକ୍ତି ଘର, ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ଏଥିରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତରୀୟ ଦେଇ ଉତ୍ସାହିତ କରାଯାଇଥିଲା। ଅଞ୍ଚଳର ସମାଜସେବୀ ତଥା ଅଞ୍ଚଳର ବିକାଶର ପୁରୋହିତ ରାଜ କିଶୋର ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଆମର ନୂଆଗାଁ ବ୍ଲକର ପାଖାପାଖି ସବୁ ପଞ୍ଚାୟତକୁ ଆଜି ଯିବାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କର ପାଇଁ କରିଛନ୍ତି। ସବୁ ଲୋକ କେମିତି ସ୍ୱାଭିମାନ ସହକାରେ ରହିବେ, ସେଥିପାଇଁ ଚିନ୍ତା କରନ୍ତି। ଆଜି ଆପଣମାନେ ଜାଣିଥିବେ ଯେ ଯେଉଁମାନଙ୍କର ଘର ତିଆରି ସରିଛି, ସେମାନେ ରିପେୟାର କରିବା ପାଇଁ 3000 ଟଙ୍କା ଲେଖାଏଁ ମଧ୍ୟ ଆଜି ସେମାନଙ୍କ ଆକାଉଣ୍ଟକୁ ଯାଇଛି ଏବଂ ସେ କାର୍ଯ୍ୟକ୍ରମରେ ଆଜି ଲୋକମାନଙ୍କୁ ସମସ୍ତଙ୍କ ପାଖକୁ ଯାଇ ଆଜି ସେ ବିଷୟରେ ସମସ୍ତଙ୍କୁ ଅବଗତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁ ରହିଛି, ଆଜି ଆମର ଏଇ ବାହାଡ଼ଝୋଲା ପଞ୍ଚାୟତରେ ଗୋଟେ କଲ୍ୟାଣୀ ମଣ୍ଡପର ଆଜି ଶୁଭ ଉଦ୍ଘାଟନ ହେଇଛି। ଏଠି ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ହେଇଛି, ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଶୁଭ ଉଦ୍ଘାଟନ ହେଉଛି। ତେଣୁ ଯେଉଁ ଆମେନିଟିଜ୍, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖୁଥିଲେ ଅର୍ବାନ୍ ଏରିଆରେ, ସହରରେ, ଆଜି ଆମ ଅଞ୍ଚଳରେ ମଧ୍ୟ ତାହା ଆସିଛି। ତେଣୁ ନିଶ୍ଚିତ ଭାବରେ ଏହି ଅଞ୍ଚଳ ତରଫରୁ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ କୃତଜ୍ଞତା ଜ୍ଞାପନ କରିବି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।